କୃଷକଙ୍କୁ ଠକିଦେଲା କୃଷକ ସଭା କାର୍ଡ। ସୁବିଧା ମିଳିବ କହି ଲୁଟି ନେଲେ ହଜାର ହଜାର ଟଙ୍କା। କାର୍ଡରେ ବିଡିଓ, କୃଷି ଅଧିକାରୀଙ୍କ ଜାଲି ଦସ୍ତଖତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଶହ ଶହ ଚାଷୀ ଏନେଇ ଅଭିଯୋଗ କରିଛନ୍ତି। ହେଉଛି ସେହି ନକଲି କୃଷକ କାର୍ଡ, ଆଉ ଏମାନେ ହେଉଛନ୍ତି ଏହାକୁ ବାଣ୍ଟୁଥିବା ଲୋକେ, ଯାହାକୁ ନେଇ ଏବେ ଉଠିଛି ସନ୍ଦେହ। ରାଜ୍ୟ ବାହାରର କିଛି ଯୁବକ ଏହି କାର୍ଡ ଦେଇ ଚାଷୀଙ୍କଠାରୁ ଜଣ ପିଛା 250 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ସବସିଡିରେ ଋଣ, କୃଷି ଯନ୍ତ୍ରପାତି କିଣାରେ ରିହାତି ଭଳି ଆକର୍ଷଣୀୟ ଲୋଭ ଦେଖାଇ ଚାଷୀଙ୍କଠାରୁ ଏମାନେ ଲୁଟି ନେଇଛନ୍ତି ହଜାର ହଜାର ଟଙ୍କା। ହେଲେ ଏହି କାର୍ଡ ଦେଖାଇଲେ ସରକାରୀ କାର୍ଯ୍ୟାଳୟରେ ଏହାକୁ ନକଲି ବୋଲି କହିବା ପରେ ମୁଣ୍ଡରେ ହାତ ଦେଇଛନ୍ତି ଚୌଦ୍ୱାର ନପଙ୍ଗ ପଞ୍ଚାୟତର ଶହ ଶହ ଚାଷୀ।
ଆମକୁ କହିଲେ, ତମେ ଗୋଟେ କିଷାନ କାର୍ଡ଼ କର, କିନ୍ତୁ 2023 ମସିହାରେ ଏଇଟା ଲାଗୁ ହେବ। 2023 ମସିହାରେ ଲାଗୁ ହେବ। ସିଏ 4-5 ଜଣ ଆମକୁ କହିଲେ, ଏଇଟା କିନ୍ତୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସୁବିଧା ଆଦିରେ ମିଳିବ, ସୁବିଧା ମିଳିବ। ସେଠୁ ସେ କହିଲେ, ତମେ ଯେହେତୁ ଚାଷୀ, ତମକୁ ମାନେ ନିଜେ ନିଜେ ସ୍ୱଇଚ୍ଛାରେ ତମେ ନେଇ ଧାନ ମଣ୍ଡିରେ ଧାନ ଭରଣ କରିପାରିବ। ହେଲା, ସରପଞ୍ଚ ଥ୍ରୁରେ ଏଠିକି ଆସି ସେଠୁ ସରପଞ୍ଚ ପାଖକୁ ଫୋନ୍ କଲା ବେଳକୁ ସିଏ ସେଠୁ କ'ଣ କଲେ, କହିଲେ ନା ହଁ, ଆମେ ତାଙ୍କୁ ପଠେଇଛୁ। ବ୍ଲକ ବି କହିଲେ ଆମେ ପଠେଇଛୁ। ହଁ, ବ୍ଲକ ପଠେଇଛୁ। ତାପରେ ଏବେ ତାଙ୍କ ସୁଇଚ୍ ଅଫ୍, ସୁଇଚ୍ ଅଫ୍, କିଛି ବି ଲାଗୁନି, ଫୋନ୍ ଫୋନ୍ କିଛି ଲାଗୁନି। ତାପରେ ସେ ସାଙ୍ଗେ ସାଙ୍ଗେ ଆମଠୁ 250 ଟଙ୍କା ନେଲେ, ଆମକୁ କାର୍ଡ଼ଟା ସାଙ୍ଗେ ସାଙ୍ଗେ ଦେଇଛନ୍ତି। କହିଲେ, ତମେ ନିଜେ, ତମକୁ ବିଭିନ୍ନ ପ୍ରକାର ସୁବିଧା ମିଳିବ ଗଭର୍ଣ୍ଣମେଣ୍ଟରୁ, ତମେ ନିଜେ ଚାହିଁଲେ ଧାନ ମଣ୍ଡିରେ ବି ନିଜେ ଭରଣ କରିପାରିବ, ଧାନକୁ ଧାନ ଭରଣ କରିପାରିବ। ଆମ ପରିବାର ସମସ୍ତ ମେମ୍ବର, ଯେତିକି ମେମ୍ବର ଅଛନ୍ତି ପରିବାରରେ, ସମସ୍ତଙ୍କ ନାଁ ବି ସେ ନେଇଯାଇଛନ୍ତି।
ସେ ବ୍ଲକରୁ ଆସିଥିଲେ। ଆମ ନପଙ୍ଗ ଗ୍ରାମ ପଞ୍ଚାୟତରୁ ଗୋଟେ ପିଲା ଅଛି ସାନକୋଷ୍ଠୀରୁ, ଯାହାର ନାଁ ହେଉଛି ମଣ୍ଟୁ ବେହେରା, ଆଉ ଜଣେ ଅଛି ଟାଙ୍ଗିର ପରିଚୟ ଦେଇଥିଲେ। କହିଲେ ଆମେ ବ୍ଲକରେ ପୋଷ୍ଟିଂ ହେଇଛୁ, ବ୍ଲକ ତରଫରୁ ଆସିଛୁ। ଆସିକିରି ଏଠି ଗାଁରେ ସବୁ ଲୋକଙ୍କୁ ଡାକି ବସେଇକିରି ଏଠି ଆମେ କିଷାନ କାର୍ଡ଼ କରୁଛୁ, ଯେଉଁ କାର୍ଡ଼ରେ କି ଆପଣ ସୋସାଇଟିରେ ଯେଉଁ ଅନଲାଇନରେ ପଟ୍ଟା ଏସବୁ ନେଇକି ଯାଇ ଦୌଡ଼ିକିରି କରୁଛନ୍ତି, ସେ 2023 ମସିହାରେ ଆଉ ଦୌଡ଼ିବାକୁ ପଡ଼ିବନି। ସେଇ କାର୍ଡ଼ ଉପରେ ତୁମେ ଧାନ ଦେବ, ଆଉ ତୁମର ଜୀବନ ବୀମା ରହିବ, ଆଉ ତୁମେ ଯେକୌଣସି ଯନ୍ତ୍ରପାତି ଭଲ ମନ୍ଦ କୃଷି ବିଭାଗରୁ ତୁମେ କିଣିପାରିବ। ଏଇଆକୁ ଦେଖ।
Odisha State Labour Cooperative Society Limited ନାଁରେ କିଷାନ ସଭା କାର୍ଡ ବଣ୍ଟାଯାଉଥିବା କହୁଛନ୍ତି ବାଣ୍ଟିବା ଲୋକେ। ହେଲେ ଏନେଇ କିଛି ଜାଣିନଥିବା କହୁଛନ୍ତି ବ୍ଲକ ବିଡିଓ ଓ କୃଷି ଅଧିକାରୀ। ସରକାରୀ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଅଜାଣତରେ ଠକ ସଂସ୍ଥା ଲୋକଙ୍କୁ ଚୂନ ଲଗାଇ ସାରିଲାଣି। ହେଲେ ଏଯାଏଁ କାହାରି ପାଖରେ କିଛି ଖବର ନାହିଁ। ତେବେ ଲୋକେ ଅଭିଯୋଗ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଟାଙ୍ଗୀ ଚୌଦ୍ୱାର ବିଡିଓ।
ନାଇଁ, ସରକାର ତରଫରୁ ସେମିତି କୌଣସି ପ୍ରୋଜେକ୍ଟ ଆମ ପାଖରେ ନାହିଁ କି ଆମେ କାହାକୁ ଅନୁମତି ଦେଇନୁ ସେମିତି କାମ କରିବା ପାଇଁ। ନାଇଁ, ଲୋକମାନଙ୍କ ପାଖରୁ କିଛି ଅଭିଯୋଗ ମୋ ପର୍ଯ୍ୟନ୍ତ ଆସିନାହିଁ। ଯଦି ଲୋକମାନେ ଅଭିଯୋଗ କରନ୍ତି ବା ଏମିତି କିଛି ହେଉଥାଏ, ଆମେ ନିଶ୍ଚିତ ଭାବେ ଯାହା ଆଇନ ଅନୁସାରେ ପଦକ୍ଷେପ ନେବା କଥା ନେବୁ।
ସାର୍, କ'ଣ ଆୱାରନେସ୍ କରିବେ ଲୋକମାନଙ୍କୁ?
ନାଇଁ, ଲୋକମାନଙ୍କୁ ତ ଏମିତି କିଛି ନାହିଁ। ମାନେ ଯାହା ଯିବ, ସରକାର ତ ପ୍ରଚାର ପ୍ରସାର ହେଉଛି। ଏବେ ଯାହା ବି ସରକାରଙ୍କର ପ୍ରୋଗ୍ରାମ ରହୁଛି, ଯାହା ରହୁଛି, ତାକୁ ଫ୍ଲେକ୍ସ ବ୍ୟାନର ମାଧ୍ୟମରେ, ମାଇକ୍ ମାଧ୍ୟମରେ ତାକୁ ପ୍ରଚାର କରାହେଉଛି, ଟିଭିରେ ପ୍ରଚାର କରାଯାଉଛି, ସବୁଆଡ଼େ ପ୍ରଚାର କରା ପରେ ଯେ ଗୋଟେ ସ୍କିମ୍ ଆରମ୍ଭ ହେଉଛି। ତେଣୁ ଏମିତି ବାହାରେ କୌଣସି ଲୋକଙ୍କ, ଅଜ୍ଞାତ ଲୋକଙ୍କଠୁ ଯାହା ଯିବେ, ସରକାରୀ କର୍ମଚାରୀ ବ୍ଲକର ହୁଅନ୍ତୁ ବା ବ୍ଲକର ଯେକୌଣସି ଅଫିସର ସରକାରୀ କର୍ମଚାରୀ ଗଲେ ତାଙ୍କ ସହିତ ସହଯୋଗ କରନ୍ତୁ, କିନ୍ତୁ ଚିହ୍ନି ନଥିବା, ଜାଣିନଥିବା ବାହାର ଲୋକଙ୍କ ସହିତ କୌଣସି କାରବାର କରନ୍ତୁ ନାହିଁ। I card ସିଏ ତାଙ୍କର ନିଜେ କେଉଁଠି ପକାଇଥିବେ, ସେଥିରେ ବିଡ଼ିଓଙ୍କର ଦସ୍ତଖତ ନଥିବ। ସେ ନିଜେ I card ଗୋଟେ ତିଆରି କରିବାରେ ଆଜିକାଲି କିଛି ଅସୁବିଧା ନାହିଁ। ଡୁପ୍ଲିକେଟ୍ I card ବି ତିଆରି କରିଦେଉଛନ୍ତି ଲୋକ। ନାଇଁ, ଆମ ପାଖକୁ ଅଭିଯୋଗ ଆସିଲେ ଆମେ ତାକୁ ଥାନାରେ ଏଫଆଇଆର୍ ଦେବୁ, ତାର ଯାହା କ୍ରିମିନାଲ ପ୍ରୋସିଡ଼ିଓର ଅନୁସାରେ ଯାହା ଆକ୍ସନ୍ ହେବା କଥା ହେବ।
ଆମର ଡିପାର୍ଟମେଣ୍ଟ ତରଫରୁ କିମ୍ବା ବ୍ଲକ ତରଫରୁ ସେଭଳି କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ ବା ସରକାରଙ୍କର ସେମିତି କୌଣସି ନିର୍ଦ୍ଦେଶ ନାହିଁ ଆମ ପାଇଁ ଯେ କାର୍ଡ଼ ତିଆରି କରିବା ପାଇଁ। ସେ ବୋଧେ ମୋ ପାଖକୁ ବି ସେମିତି ଅନେକ ପଞ୍ଚାୟତରୁ ବି ଆସିଥିଲା ଖବର ଏବଂ ସେମାନେ ମୋତେ ପଚାରିଥିଲେ। ମୁଁ ମନା କରିଥିଲି ଯେ ନାଇଁ, ସେମିତି କୌଣସି କାର୍ଡ଼ କରିବା ପାଇଁ ଆମର ବ୍ଲକ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଏ ନାହିଁ। ନାଇଁ, ମୁଁ ବି ବିଡ଼ିଓଙ୍କୁ ଏ ବିଷୟରେ ପଚାରିଥିଲି ସାର୍ଙ୍କୁ ଯେ ଆପଣଙ୍କ ମାନେ କିଛି ଇନଷ୍ଟ୍ରକ୍ସନ୍ ଅଛି କି ଆପଣଙ୍କୁ ହାୟର ଅଥରିଟିରୁ? ସିଏ ବି ମୋତେ ମନା କଲେ, ନାଇଁ, ସେମିତି କୌଣସି କାର୍ଡ଼ କରିବା ପାଇଁ ତାଙ୍କର ଆସିନି।
ଏକବିଂଶ ଶତାବ୍ଦୀରେ ଜହ୍ନରେ ଜମି କିଣା ହେଲାଣି। ହେଲେ ଆଜି ବି ଲୋକଙ୍କୁ ଭକୁଆ ବନାଇ କିଛି ଠକ ସଂସ୍ଥା ଲୁଟିବାରେ ହେଳା କରୁନାହାନ୍ତି। ଏମିତିରେ ସଚେତନତାର ଅଭାବ କେଉଁଠି ନା କେଉଁଠି ଲୋକଙ୍କୁ ଠକାମିରେ ପକାଇ ଦେଉଛି। ଚୌଦ୍ୱାରରୁ ଅଶୋକ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।